ଚିହ୍ନା ଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ବୁଦ୍ଧିବଳ ଏବଂ ଅର୍ଥ ବଳରେ ସମଗ୍ର ଓଡ଼ିଶାର ଯାତ୍ରା ଇତିହାସରେ ଏକ ରେକର୍ଡ ସୃଷ୍ଟି କରିଥିବା dynamic producer, please welcome on stage director of Jatra Samrat Mr. Ananta Narayan Dhal on stage. अभी जोरदार जोरदार ताली। Please welcome Mr. Anant Narayan Dhal on stage, dynamic number one producer of Hollywood Jatra Industries. Thank you. ତ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସମସ୍ତ କଳାକାରମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଅଲ୍ କଳାକାର, ସମସ୍ତ କଳାକାର। ଆଜ୍ଞା, ତାଳି କମିବ ନାହିଁ ହାତରୁ, ଜୋରଦାର ତାଳି। Thank you, thank you, love you. ସମସ୍ତ କଳାକାରମାନଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଦୟାକରି ଅନୁରୋଧ କରାଯାଉଛି, ସମସ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସମସ୍ତ କଳାକାରଙ୍କୁ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସିବେ ପ୍ଲିଜ। ଜୋରଦାର ତାଳି। ହାତରୁ ଆଜ୍ଞା ତାଳି ବନ୍ଦ ହବ ନାହିଁ, ହାତରୁ ତାଳି ବନ୍ଦ ହବ ନାହିଁ। ତ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କ ପାଇଁ କିଛି ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ। Thank you, please.
ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଆମର ଐତିହ୍ୟ ସଂସ୍କୃତି ପରମ୍ପରା ଅନୁସାରେ ମାଘ ସପ୍ତମୀଠାରୁ ଏଇ ଖଣ୍ଡଗିରିର ଯେଉଁ ଯାତ୍ରା ଆରମ୍ଭ ହେଇଛି, କୁଲାଠାରୁ ବାଉଁଶାଠାରୁ ଶିଳପୁଆ ପର୍ଯ୍ୟନ୍ତ ଲୋକମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ନାଟକ ମଧ୍ୟ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଡକ୍ଟର ହରକୃଷ୍ଣ ମହତାବ ପେଣ୍ଡାଲ ତରଫରୁ ଲଗାତାର ଭାବେ ଆମେ ପ୍ରତ୍ୟେକ ବର୍ଷ ତୁଳସୀ ଗଣନାଟ୍ୟ ରେକର୍ଡ଼ କରିକି ଯାଉଛେ ଏବଂ ଆଜି ଶୁଣିକି ଖୁସି ହେବେ, ଯିଏ ତାଙ୍କର ପ୍ରୋପାଇଟର, ଡାଇରେକ୍ଟର, ପ୍ରଡ୍ୟୁସର, ତାଙ୍କର ଯିଏ ଚେୟାରମ୍ୟାନ୍ ଯାତ୍ରା ପାର୍ଟିର ଚତୁର୍ଥ ଯାତ୍ରା ପାର୍ଟିର ଆଜି ଶୁଭାରମ୍ଭ ହେବାକୁ ଯାଉଛି। ମୋର ସୌଭାଗ୍ୟ, ମୋର ସେ ବନ୍ଧୁ, ମୋର ସେ ସଙ୍ଗାତ। ମୁଁ ତିନିଟା ପାର୍ଟି, ଆଜି ଥାର୍ଡ଼ ପାର୍ଟିର ଆକୁ ଇନାଗୁରେସନ୍ କରିବା ପାଇଁ ମଧ୍ୟ ଆଜି ଆସିଛି 4ଟାରେ। ଆଜି ଚତୁର୍ଥ ପାର୍ଟି ହେବ, କିନ୍ତୁ ମୋର ସୌଭାଗ୍ୟ ତିନିଟା, ଶହୀଦନଗର ଗୋଟେ ହେଇଥିଲା, ଏଠି ଆଜି ସେକେଣ୍ଡ ହେବ, ଚାରିଟା ପାର୍ଟି କରିଛନ୍ତି। ମୁଁ ଆପଣମାନେ ଅନୁରୋଧ କରିବି, ଆମେ ସମସ୍ତେ ଆମର ଯେଉଁ କଳାକାରମାନଙ୍କୁ ଦେଖୁଛେ, ଏ କଳାକାରମାନେ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। କାରଣ ଆମେ ଆମର ସଂସ୍କୃତି, ଆମ ପରମ୍ପରା, ଆମ ଭାସ୍କର୍ଯ୍ୟ, ଆମ କଳାକୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରୁଛେ। ଆଜି କଳାକାରମାନେ କେତେ ଲୋକ ମନରେ ଆନନ୍ଦ ହସ ଫୁଟାଉଛନ୍ତି। ଏ ଯାତ୍ରା ଏ ଅଞ୍ଚଳର ଜନଗହଳି ହେଇକି ଦୀର୍ଘ 15 ଦିନ ହେଲା ଚାଲିଥିଲା। ଆଜି ସରିଗଲା ପରେ କାଲିଠାରୁ ପୁରା ସୁନସାନ ହେଇଯିବ। ତେଣୁକରି କଳାକାରମାନଙ୍କର ଯେଉଁ ଉଦ୍ୟମ ଏବଂ ତୁଳସୀ ଗଣନାଟ୍ୟର ଯେଉଁ ଉଦ୍ୟମ ଅଛି ଏବଂ ଡକ୍ଟର ହରକୃଷ୍ଣ ମହତାବର ଯେଉଁ କମିଟି, ମୋର ବନ୍ଧୁ ଅଶ୍ୱିନୀ ଆମ ସହିତ ନିଆର ଏବଂ କମିଟିର ସବୁ ମେମ୍ବର୍ସ ମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ବହୁତ ବହୁତ ଶୁଭେଚ୍ଛା। କାରଣ ନାଟକଟି ଆମେ ଭାବିବା ନାହିଁ ଯେ ଏତେ ସହଜ। ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ପ୍ରତ୍ୟେକ ବର୍ଷ କାଲିଠାରୁ ମଧ୍ୟ ଆରମ୍ଭ କରି ପୁଣି ଆର ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବି ଆମେ ସମସ୍ତେ ତାଳି ଦେଇକି ଶୁଭେଚ୍ଛା ଦେଲେ ପ୍ରତ୍ୟେକ ବର୍ଷ ଆମକୁ ସେ ଏଭଳିଆ କଳାକାରମାନଙ୍କୁ ଆଣିକି ମଞ୍ଚରେ ପରିବେଷଣ କରିବେ। ଏବଂ ଯେଉଁ କଳାକାରମାନେ ଅଧ ରାତିର ସାଥୀର ଆମେ ହିରୋଙ୍କଠୁ ଆରମ୍ଭ କରି ପୁରା ଟିମ୍ ରେକର୍ଡ଼ କରିଛନ୍ତି, ଯେତେ ଦିନ ଖଣ୍ଡଗିରି ଯାତ୍ରା ଭିତରେ ଏ ଯାତ୍ରାଟି ସବୁଠୁ ରେକର୍ଡ଼ ହେଇଛି ବୋଲି ଆଜି ଡକ୍ଟର ହରକୃଷ୍ଣ ମହତାବ। ଗଲା ବର୍ଷ 6 ଦିନ ଯାଇଥିଲା, ଏ ବର୍ଷ ମଧ୍ୟ 6 ଦିନ ଫୁଲ୍ ହେଇଛେ, ହାଉସଫୁଲ୍। ତେଣୁକରି ଆଜି ଡକ୍ଟର ହରକୃଷ୍ଣ ମହତାବ ପେଣ୍ଡାଲ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯିବ ଏବଂ ଆମର ବନ୍ଧୁ ଅନନ୍ତ ବାବୁଙ୍କୁ ମଧ୍ୟ ପୁରସ୍କୃତ କରାଯିବ ତାଙ୍କ ଟିମ୍କି। ଆଶା କରିବା ତାଙ୍କର ଆଜି ଯେଉଁ ଚତୁର୍ଥ ଯାତ୍ରା ପାର୍ଟିର ଆଜି ଶୁଭାରମ୍ଭ ହେବ, ସେ ଯାତ୍ରା ପାର୍ଟି ମଧ୍ୟ ଏମିତି ଲୋକାଭିମୁଖୀ ହେଉ, ଓଡ଼ିଶାର ସମସ୍ତଙ୍କ ମନକୁ ଛୁଇଁଥାଉ। ଆମେ ସମସ୍ତେ ପୁଣି କଳାକାରମାନଙ୍କୁ, ଯାତ୍ରା ପାର୍ଟିକି ଏବଂ ଯାତ୍ରାର ମାଲିକଙ୍କୁ ଆମେ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ, ବହୁତ ଧନ୍ୟବାଦ।
ହ୍ୟାଲୋ।